ନମସ୍କାର, ଗାଁରୁ ଟିଭିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ରେଜଲ୍ଟ ଘୋଷଣା, ଦିନ 12ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ ଜରିଆରେ ବି ଜାଣିହେବ ରେଜଲ୍ଟ। ଭଞ୍ଜନଗରରେ ଯୁବ ବିଜେଡି ନେତା ସନିଆ ବିଷୋୟୀଙ୍କୁ ହତ୍ୟା ଅଭିଯୋଗ। ବରଗଡ଼ ଗାଙ୍ଗପୁର ନିକଟରେ ବିଚ୍ ରାସ୍ତାରେ ହାଣିଲେ 4 ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ମୃତ୍ୟୁ। ଏବଂ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି। କଡ଼ା ସୁରକ୍ଷାରେ ଚାଲିଛି ଟଙ୍କା ଓ ସୁନାରୂପାର ଗଣତି। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। 7 ତାରିଖ ସକାଳ 9ଟାରେ ପରୀକ୍ଷାଫଳ ବାହାରିବ ବୋଲି ଆଜି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜୈନାରା ବେଗମ। କଟକ ବୋର୍ଡ କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ରେ ବୋର୍ଡ ସଭାପତି କହିଛନ୍ତି, ବୋର୍ଡ ୱେବସାଇଟ୍ ଜରିଆରେ ଦେଖିହେବ ରେଜଲ୍ଟ। ଦିନ 12ଟା ଠାରୁ ୱେବସାଇଟ୍ରେ ରେଜଲ୍ଟ ଦେଖିହେବ। Board website www.bseodisha.ac.in, www.bseodisha.nic.in ରେ ପରୀକ୍ଷାଫଳ ଉପଲବ୍ଧ ହେବ। ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ରେଜଲ୍ଟ ଜାଣିହେବ। OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ଫଳ ଆସିବ। ସେହିଦିନ ଅପରାହ୍ନରେ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ OMR sheet. ତେବେ ପରୀକ୍ଷା ଫଳକୁ ନେଇ କୌଣସି ଆପତ୍ତି ଅଭିଯୋଗ ଜଣାଇବା ଲାଗି ବୋର୍ଡ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 06712412059 ଏବଂ 06712412060କୁ ଆପଣ ଫୋନ୍ କରି ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହା ମଧ୍ୟ ପଚାରିପାରିବେ। ତେବେ ଚଳିତ ବର୍ଷ ରାଜ୍ୟରେ ମୋଟ 6,08,578 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଫେବୃଆରୀ 28ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 10 ତାରିଖରେ ସରିଥିଲା। ତେବେ ପରୀକ୍ଷା ସମୟରେ ବିଭିନ୍ନ ସ୍ଥାନରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଥିଲେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଥିଲେ।
9ଟା ବେଳେ 7 ତାରିଖ ଦିନ ସକାଳେ ଏବଂ ଆପଣ 12ଟା ବେଳେ ରେଜଲ୍ଟ ଆମର ୱେବସାଇଟ୍ରେ ହଏଷ୍ଟ ହେବ। ୱେବସାଇଟ୍ରୁ ଆପଣମାନେ 12ଟା ପରଠୁ ରେଜଲ୍ଟ ପାଇପାରିବେ।
ଭଞ୍ଜନଗରରେ ଯୁବ ବିଜେଡି ନେତାଙ୍କୁ ବର୍ବର ହତ୍ୟା, ଗୁଳି ଏବଂ ଭୁଜାଲି ମାରି ହତ୍ୟା କରାଯାଇଥିବା ସୂଚନା ମିଳିଛି। ବଡ଼ଗଡ଼ ଥାନାର ଗାଙ୍ଗପୁର ନିକଟରେ ବିଚ୍ ରାସ୍ତାରେ ଏହି ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଥିବା ମୃତ ଯୁବ ବିଜେଡି ନେତା ହେଉଛନ୍ତି ଗାଙ୍ଗପୁର ଗାଁର ସନିଆ ବିଷୋୟୀ। ସୂଚନା ମୁତାବକ 4 ଜଣ ଦୁର୍ବୃତ୍ତ ରାସ୍ତା ଉପରେ ସନିଆଙ୍କୁ ଗୁଳି ଏବଂ ଭୁଜାଲି ମାଡ଼ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏହି ଘଟଣାରେ ତଦନ୍ତ କରୁଛି।
ସନିଆ ବିଷୋୟୀ ଯିଏକି ଗାଙ୍ଗପୁରର ବାସିନ୍ଦା, ସେ ତାର ବାହାଘର ଆଜି ଥିଲା, ତା ଭାଇର ତାର। ସେ ଆସିଥିଲା ମାର୍କେଟିଂ ପାଇଁ ବଡ଼ ବଡ଼। ଅଜଣା ଯୁବକ ଚାରିଜଣ ଆସି ତାକୁ ଆକ୍ରମଣ କରିଛନ୍ତି, ଫାୟାରିଂ କରିଛନ୍ତି, ବମ୍ ପକେଇଛନ୍ତି ଆଉ ଖଣ୍ଡାରେ ହାଣି ଦେଇଛନ୍ତି ତାର ବଡ଼ଗଡ଼ରେ।
ଶ୍ରୀହୀନ ହେବାକୁ ବସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ଥିବା ସରକାରୀ ଫାର୍ମ। ଆଗରୁ ଏହି ଫାର୍ମରୁ ଉତ୍ପନ୍ନ ହେଉଥିବା ଫଳ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ଆଦି ରାଜ୍ୟକୁ ରପ୍ତାନୀ ହେଉଥିଲା। ହେଲେ ଏବେ ନା ଏଠାରେ ଅଛି ଗଛର ନା ଆବଶ୍ୟକ ସଂଖ୍ୟକ କର୍ମଚାରୀ।
ଥୁଣ୍ଟା ହୋଇପଡ଼ିଛି ଗଛ, ଆଉ କେଉଁଠି ଗଛରେ ଉଇ ଲାଗିଗଲାଣି। ଏ ହେଉଛି ମାଲକାନଗିରି ଜିଲ୍ଲା ନକ୍ସଲ ପ୍ରବଣ ଚିତ୍ରକୋଣ୍ଡା ଅଞ୍ଚଳରେ ଥିବା ସରକାରୀ ଫାର୍ମ। ପାଚେରୀ ନଥିବାରୁ ଗାଈ ଗୋରୁ ଛେଳି ମେଣ୍ଢା ପଶି ଗଛପତ୍ର ନଷ୍ଟ କରିଦେଲେଣି। ସେହିପରି ଫାର୍ମ ପାଇଁ ହୋଇଥିବା ପମ୍ପ ହାଉସ୍ ବି ଅଚଳ। ଦିନ ଥିଲା ଏହି ଫାର୍ମରୁ ପଡ଼ୋଶୀ ରାଜ୍ୟକୁ ରପ୍ତାନୀ ହେଉଥିଲା ବିଭିନ୍ନ ପ୍ରକାର ଫଳ, ଆମ୍ବ, କମଳା, ଲେମ୍ବୁ, ସପୁରୀ, ପିଜୁଳି ଭଳି ଫଳ। ହେଲେ ଏବେ ଏହି ଫାର୍ମରେ କେବଳ ହାତ ଗଣତି ଗଛ ରହିଯାଇଛି।
ବର୍ତ୍ତମାନ ସରକାର ଉଦ୍ୟାନ କୃଷିକୁ ପ୍ରୋତ୍ସାହନ ଦେଉଥିବା ବେଳେ ସରକାରୀ ଉଦାସୀନତାର ଏକ ନମୁନା ଏହି ଫାର୍ମଟି ଶ୍ରୀହୀନ ହେବାକୁ ବସିଲାଣି। ଆଉ କୌଣସି କର୍ମଚାରୀ ମଧ୍ୟ ଏଠି ନାହାନ୍ତି। ଜଣେ ଦୁଇ ଜଣ କର୍ମଚାରୀ କେବଳ ଜଗାରଖା କରୁଛନ୍ତି।
ଏକଦା ଟ୍ରକ୍ ଟ୍ରକ୍ ଆମ୍ବ, କମଳା, ଲେମ୍ବୁ ବାହାରୁଥିବା ଫାର୍ମ ଆଜି ଶ୍ରୀହୀନ ହୋଇଛି। ବର୍ତ୍ତମାନ ଯେଉଁ ପରିମାଣରେ ଫଳ ଚାଷ ସେଠାରେ କରାଯାଉଛି, ତାହା ଉଦ୍ୟାନ ବିଭାଗ ତରଫରୁ ଠିକ୍ ଭାବରେ କରାଯାଉନାହିଁ। ଯଦି ସରକାର ଏବେ ଏହାକୁ ତଦନ୍ତ କରି ଏହାକୁ କିପରି ଆହୁରି ଉନ୍ନତମାନର ଫଳ ବାହାରିବ ଏଠାରେ ଚେଷ୍ଟା କଲେ ଭଲ ହୁଅନ୍ତା।
ଆଗରୁ ଏହି ଫାର୍ମରେ 6000ରୁ ଅଧିକ କମଳା, 1200 ଲେମ୍ବୁ ଗଛ ଏବଂ 2600 ଆମ୍ବ ଗଛ ରହିଥିଲା। ହେଲେ ଏବେ କାଁ ଭାଁ ଗଛ ଦେଖିବାକୁ ମିଳୁଛି। ପୂର୍ବରୁ 25 ଜଣ କର୍ମଚାରୀ କାମ କରୁଥିବା ବେଳେ ଏବେ ନାଁକୁ ମାତ୍ର 2 ଜଣ କର୍ମଚାରୀ ରହିଛନ୍ତି। ଏପଟେ ଫାର୍ମ ଇନଚାର୍ଜଙ୍କ କହିବା ଅନୁସାରେ ରକ୍ଷଣାବେକ୍ଷଣ ପାଇଁ ଆଉ ଆର୍ଥିକ ସହାୟତା ମିଳୁନାହିଁ। ଫଳରେ ଫାର୍ମଟି ଏବେ ଶ୍ରୀହୀନ ହୋଇପଡ଼ିଲାଣି।
ଆମର ଯାହା ଅଛି ମଦର ପ୍ଲାଣ୍ଟରେ ସେ 20, 30, 40, 50 ବର୍ଷର ଗଛ ଅଛି, ନୂଆ ଗଛ ଏଇଠି ଆଉ ବର୍ତ୍ତମାନ ନାହିଁ। ଆମର ମେନ୍ କାମ ହେଲା ଏଇଠି ଆମର ଗ୍ରାଫ୍ଟ ପ୍ରଡକ୍ସନ୍। ଏ ଗ୍ରାଫ୍ଟ ପ୍ରଡକ୍ସନ୍ ଭିତରେ ଆମର ଆମ୍ବ ହେଉଛି, ତାପରେ ଲେମ୍ବୁ ସିଡଲିଂ କରାହେଉଛି। ସିଡଲିଂ ଏଇସବୁ ହେଲା ପରେ ଯାହା ପ୍ରଫିଟ୍ ରହୁଛି, ସେଥିରୁ ଆମର ଫାର୍ମ ମେଣ୍ଟେନ୍ ବି ହେଉଛି।
ସରକାରଙ୍କର ଅପାରଗତା ହେଉ କିମ୍ବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ଶ୍ରୀହୀନ ହୋଇପଡ଼ିଛି ଏହି ଫଳ ବଗିଚାଟି। ଏହାର ରକ୍ଷଣାବେକ୍ଷଣ ସରକାର ଯଦି ନ କରିପାରନ୍ତି, ତେବେ କୌଣସି ଘରୋଇ ସଂସ୍ଥାକୁ ହସ୍ତାନ୍ତର କରାଗଲେ ପୁନରୁଦ୍ଧାର ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀମାନେ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, OTV।
Bhubaneswar Bomikhal ଓଭରବ୍ରିଜ୍ରେ ପୁଣି ଅଘଟଣ। ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି କି? ଏଥିପାଇଁ କିଏ ଦାୟୀ? ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେଘାଟରେ ଦେଖିବା ସମ୍ପର୍କରେ କ'ଣ ରହିଛି ଲୋକଙ୍କ ମତ।
ୟାକୁ ନେଇ ପ୍ରଥମତଃ ସରକାରଙ୍କୁ ଦାୟୀ, ଦ୍ୱିତୀୟତଃ କଣ୍ଟ୍ରାକ୍ଟରକୁ। କଣ୍ଟ୍ରାକ୍ଟର ମାନେ ତାଙ୍କ ପକେଟ୍ ଭରିବାରୁ ଯଦି 90% ଟଙ୍କାରେ କାମ କରନ୍ତେ ତାହେଲେ ଭଲ ହୁଅନ୍ତେ, 10% ପକେଟକୁ ରଖିକି। ଇଏ ଗଭର୍ଣ୍ଣମେଣ୍ଟ ତ ସେଥିରୁ 50% ଖାଉଛି, କଣ୍ଟ୍ରାକ୍ଟର କେତେ ରଖିବ? ତ କଣ୍ଟ୍ରାକ୍ଟର ପକେଟ୍ ନେଇ ଯଦି ନ ଗରମ କରିବ ତାହେଲେ ଭଲ ଓଭରବ୍ରିଜ୍ଟା ତିଆରି ହେବ।
ମୁଁ ଭାବୁଛି ଇଏ ପ୍ରଶାସନକୁ ପୁରା ଦାୟୀ। ସାର୍, ପଣ୍ଡାକୁ କ'ଣ ପାଇଁ ଦିଆଗଲା? ଯେତେବେଳେ ମୁଁ ଦେଖିଲି, ମୁଁ ଯାଇଥିଲି ରାସ୍ତାରେ, ଫେର ପଣ୍ଡା କରୁଛି, ମୁଁ ଫେର ଶକ ହେଇଯାଇଥିଲି। ଭାବିଲି ଫେର ପଣ୍ଡା କ'ଣ ପାଇଁ ଦେଇଛି? ପୁରା ପ୍ରପରଲି ସରକାର ହିଁ ଦାୟୀ। ପ୍ରଶାସନ କ'ଣ ପାଇଁ ତାକୁ ଦେଇଛି? ଫେର କାଲି ଗୋଟେ ହେଲା ଇନସିଡେଣ୍ଟ।
ଏଥିପାଇଁ ପ୍ରଶାସନ ଦାୟୀ। କଣ୍ଟ୍ରାକ୍ଟର ମାନେ ଏମିତି କାମ କରି ଛାଡ଼ି ଦେଉଛନ୍ତି, ନିଜ ଲୋକଙ୍କ ଜୀବନ ଯାଉଛି, ଏମିତି ବାରମ୍ବାର ଚାଲିଛି। ଏମିତି ଲୋକ ମରନ୍ତୁ ଆଉ କ'ଣ? ଲୋକ ମରିଯିବା ପରେ ତାଙ୍କର ଯାହା ଏଥିପାଇଁ କିଛି ଉଦ୍ୟୋଗ ନାହିଁ, କିଛି ସହାନୁଭୂତି ନାହିଁ। କାମ କେମିତି ହେବ? କାମ କେମିତି ସରୁ ସରୁ ହେଇ ଚାଲିଥିବ, ଲୋକ ମରୁଥିବେ ଆଉ କ'ଣ?
କେନ୍ଦ୍ରାପଡ଼ା ଟାଉନ ଥାନାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ରୁଜୁ ହେଲା ମାମଲା। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେସ୍ ନମ୍ବର 67/2018ରେ ମାମଲା ରୁଜୁ କଲା ଟାଉନ ଥାନା ପୋଲିସ। ଜନପ୍ରତିନିଧି ଆଇନ 125 ଏ, ଆଇପିସିର 419 ଏବଂ 420ରେ ମାମଲା ରୁଜୁ ହୋଇଛି। ଟାଉନ ଥାନା ଆଇଆଇସି ତପନ ନାୟକ ମାମଲାର ତଦନ୍ତ କରୁଛନ୍ତି। 2014 ନିର୍ବାଚନ ବେଳେ ବୈଜୟନ୍ତ ନିଜ ସତ୍ୟପାଠରେ କିଛି ତଥ୍ୟ ଲୁଚାଇଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ହୋଇଥିଲା। ଏହାର ତଦନ୍ତ ପାଇଁ ଟାଉନ ଥାନାକୁ ଦାୟିତ୍ୱ ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ସେପଟେ ମାମଲାକୁ ନେଇ ଗତକାଲି ସାଂସଦଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ କହିଥିଲେ, ଆଇନ ତା ବାଟରେ ଯିବ, ସତ୍ୟର ଜୟ ହେବ।
କୋର୍ଟଙ୍କ ଅର୍ଡ଼ରରେ ଆମେ ସେଟା କେସ୍ ନମ୍ବର 67 ଆଜି ଡେଟ୍ରେ, ଯେଉଁଟାକି 419, 420 IPC, 125 RP ଆକ୍ଟରେ ଆମେ ସେଟା ଗୋଟେ କେସ୍ ହେଇଛି। ଆଉ ସେ କେସ୍ରେ ନିଜେ ଆଇଆଇସି ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ତଦନ୍ତ ଆଜି ତ କେସ୍ ରେଜିଷ୍ଟ୍ରି ହେଇଛି। ଆମେ ଇନଭେଷ୍ଟିଗେସନରେ ବହୁତ ଜିନିଷ ଅଛି, ଆମେ ଡକୁମେଣ୍ଟସ୍ ଦେଖିବୁ, ଅନ୍ୟ ଜିନିଷ ଦେଖିବୁ, ସାକ୍ଷୀମାନଙ୍କୁ ପଚାରିବୁ।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ହୁଣ୍ଡି ଖୋଲାଯାଇଛି। ଆଜି ସକାଳ 10ଟାର ସମୟରୁ ମନ୍ଦିର ପରିସରରେ ହୁଣ୍ଡିରୁ ବାହାରିଥିବା ଟଙ୍କା ଓ ସୁନାରୂପା ଗଣତି ଚାଲିଛି। କଡ଼ା ସୁରକ୍ଷା ବଳୟ ଭିତରେ ଗଣତି ଚାଲିଥିବା ବେଳେ ଏହି କାର୍ଯ୍ୟରେ ମନ୍ଦିର ପରିଚାଳନା କମିଟି, କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସଂଗଠନ ସମେତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀମାନେ ସହଯୋଗ କରୁଛନ୍ତି। ଆଜିର ଗଣତିରୁ 50 ଲକ୍ଷ ଟଙ୍କା ସୁନା ରୂପା ଗହଣା ମିଳିପାରେ ବୋଲି ମନ୍ଦିର କମିଟି ଆଶା ରଖିଥିବା ବେଳେ ଏଥିରୁ ମିଳିଥିବା ଅର୍ଥ ମନ୍ଦିର ପରିଚାଳନା ପାଇଁ ବ୍ୟୟ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ଗାଁ ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ବଦଳି ଘଟଣା ଫଳରେ ପଞ୍ଚାୟତର ଉନ୍ନତିମୂଳକ କାମ ହୋଇପାରୁନଥିବା ଅଭିଯୋଗ ହୋଇଛି। ପାଖାପାଖି 5 ଥର ବଦଳି ଯୋଗୁଁ ପଞ୍ଚାୟତର ଆକ୍ସନ ପ୍ଲାନ୍ ଏବଂ ଗ୍ରାମସଭାରେ ବ୍ୟାଘାତ ଘଟୁଛି। ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇପାରୁନି। ଫଳରେ ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଘର ଭଳି ଅନେକ ଯୋଜନାର ହିତାଧିକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ କହିବା କଥା, କାହିଁକି ଏଭଳି ହେଉଛି ତାହା ଅନୁଧ୍ୟାନ କରାଯିବ। ସମସ୍ୟା ସହିତ ଗାଁରୁ ଟିଭିକୁ ରଖିବା। ନମସ୍କାର।